ବନ୍ଧୁଗଣ, ଏହା ସର୍ଟକଟ୍ ରୋଡ଼ର ତୃତୀୟ ଏବଂ ଶେଷ ଅଧ୍ୟାୟ। ଯଦି ଏହାର ପର ଅଧ୍ୟାୟ ଗୁଡ଼ିକ ଆପଣ ଦେଖିନାହାନ୍ତି, ତେବେ ତାହାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇ ରଖିଛି। ଆଜିର ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ମୁଁ ଏସବୁ ଦେଖି ଭୟରେ ସ୍ତବ୍ଧ ପାଲଟି ଯାଇଥିଲି। ଯାହା ସବୁ ଘଟୁଛି କ'ଣ ସତ୍ୟ? ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରୁଥିଲି। ପ୍ରେତମାନେ କହୁଥିଲେ, ତୁମମାନଙ୍କ ସହ ଆମର କିଛି ବି ଶତ୍ରୁତା ନାହିଁ, ଭଲରେ ଭଲରେ ଆମକୁ ଆମ କାମ କରିବାକୁ ଦିଅ। କି କାମ? ନିରୀହ ଲୋକମାନଙ୍କୁ ମାରିବା ତୁମର କାମ? ମନୋଜ କ୍ରୋଧରେ ଉତ୍ତର ଦେଲା। ଆମେ ସେସବୁ କିଛି ଜାଣୁନା। ରାତି ସମୟରେ ଯିଏ ବି ସେ ରୋଡ଼ରେ ଆସିବ ତାକୁ ମାରିବା ଆମର କାମ। ତାହେଲେ ତାକୁ ମାରିବା ପୂର୍ବରୁ ଆମକୁ ମାରିବାକୁ ପଡ଼ିବ। ଏହା କହି ମିହିର ପ୍ରେତମାନଙ୍କ ସହିତ ଆହୁରି ବଳପୂର୍ବକ ଲଢ଼ିବାକୁ ଲାଗିଲା। ଧୀରେ ଧୀରେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଉଥିଲା। ଏମିତି ଭୀଷଣ ଯୁଦ୍ଧରେ ଶେଷରେ ସତ୍ୟ ଆଉ ଧର୍ମର ବିଜୟ ହେଲା। ପ୍ରେତମାନେ ନିଜ ହାର ମାନି ସେଠାରୁ ଫେରିଗଲେ। ଧୀରେ ଧୀରେ ଭୟଙ୍କର ପରିବେଶ ଶାନ୍ତ ହେବାକୁ ଲାଗିଲା। କିଛି ସମୟ ପାଇଁ ଏସବୁ କ'ଣ ଘଟିଲା ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି। ମନୋଜ ମିହିର ଏବେ ଧୀରେ ଧୀରେ ମୋ ଆଡ଼କୁ ବଢ଼ୁଥିଲେ। ମୋ ମନରେ ଟିକେ ଡର ସହିତ ଉତ୍ସାହ ଥିଲା। ମୁଁ ମଧ୍ୟ ଧୀରେ ଧୀରେ ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲି। ମନ ଭିତରେ ବାରମ୍ବାର ସେଇ ଗୋଟିଏ କଥା, ମନୋଜ ମିହିର କ'ଣ କୌଣସି ଅଲୌକିକ ଶକ୍ତିର ଅଧିକାରୀ? ଆଜି ଯାଏ ମୁଁ ଏସବୁ କ'ଣ ପାଇଁ ଜାଣିପାରିଲିନି। ସେ ଦୁହେଁ ଏବେ ମୋ ନିକଟରେ ଥିଲେ। ତାଙ୍କୁ ସ୍ପର୍ଶ କରିବାକୁ ମୁଁ ହାତ ବଢ଼ାଇଲି, କିନ୍ତୁ ମୋ ହାତ ତାଙ୍କ ଶରୀରର ଆରପାର ହୋଇଗଲା। ଏସବୁ ଦେଖି ମୋତେ ଆଉ ଏକ ଝଟକା ଲାଗିଲା। ମୋ ମୁଣ୍ଡ ଝାଇଁ ଝାଇଁ ହୋଇ ବୁଲେଇବାକୁ ଲାଗିଲା ଆଉ ମୁଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲର ଏକ ବେଡ଼୍ ଉପରେ ଥିଲି। ହସ୍ପିଟାଲର କାନ୍ଥ ଘଣ୍ଟା ଦେଖେ ତ ସମୟ ସେତେବେଳୁ ସକାଳ 4ଟା ଥିଲା। ମୁଁ ତ ମନୋଜ ମିହିର ପାଖରେ ଥିଲି, ଏ ହସ୍ପିଟାଲରେ କେମିତି ପହଞ୍ଚିଲି? ଏହା ଭାବି ମୁଁ ବେଡ଼୍ରୁ ଉଠିବାକୁ ଚେଷ୍ଟା କଲି। ଠିକ୍ ସେହି ସମୟରେ ଜଣେ ଲେଡ଼ିଜ୍ ନର୍ସ ରୁମ୍ ଭିତରକୁ ପଶି ଆସିଲେ। କହିଲେ, ଆପଣଙ୍କୁ ଡକ୍ଟର ରେଷ୍ଟ କରିବାକୁ କହିଛନ୍ତି, ଆପଣ ରେଷ୍ଟ କରନ୍ତୁ, ମୁଁ ଡକ୍ଟରକୁ ଡାକି ଦେଉଛି। ଏହା କହି ସେ ରୁମ୍ ବାହାରକୁ ଡକ୍ଟରକୁ ଡାକିବାକୁ ଚାଲିଗଲେ। ଗୁଡ଼୍ ମର୍ଣ୍ଣିଂ ମଳୟ, ଆପଣଙ୍କ ଦେହ କେମିତି ଅଛି? ଡକ୍ଟର ସାର୍ ଜଣକ ପଚାରିଲେ। ମୁଁ ଧୀର ସ୍ୱରରେ କହିଲି, ସାର୍ ଭଲ। ସାର୍, ମୁଁ ଏଠାକୁ କେମିତି ଆସିଲି ଆଉ ଆପଣ ମୋ ନାଁ କେମିତି ଜାଣିଲେ? ମୁଁ ଡକ୍ଟରକୁ ପ୍ରଶ୍ନ କଲି। ତୁମେ ଆମ ହସ୍ପିଟାଲ ସାମ୍ନାରେ ବେହୋସ ଅବସ୍ଥାରେ ପଡ଼ିଥିଲ। ସିକ୍ୟୁରିଟି ଗାର୍ଡ଼ ଦେଖିବାରୁ ତୁମକୁ ଏଠି ଆଡ଼ମିଟ୍ କରାଗଲା। ଆଉ ତୁମ ନାଁ କେମିତି ଜାଣିଲୁ ସେ କଥା ଇନ୍ସପେକ୍ଟର ସାର୍ କହିବେ। ମୁଁ ଏବେ ଇନ୍ସପେକ୍ଟର ସାର୍କୁ ତାଜୁବ ହୋଇ ଚାହିଁ ରହିଥାଏ। ଭେରି ସିମ୍ପଲ୍ ମଳୟ, ତୁମ ନାଁ ଆମେ ତୁମ ଫୋନ୍ ନମ୍ବରରୁ ଜାଣିଲୁ। ଏତିକି କହି ଇନ୍ସପେକ୍ଟର ସାର୍ ତାଙ୍କ ହାତରେ ଧରିଥିବା ଫାଇଲରୁ ଏକ ଫଟୋ ବାହାର କରି ମୋତେ ଦେଖେଇ ପଚାରିଲେ, ତୁମ ସାଙ୍ଗରେ ଥିବା ଏ ଦୁଇ ଜଣ କିଏ? ତାହା ଥିଲା ଆମ ତିନି ଜଣଙ୍କ ଗ୍ରୁପ୍ ଫଟୋ। 7 ମାସ ପୂର୍ବରୁ ମନୋଜ, ମିହିର ଆଉ ମୁଁ ଏକା ସାଙ୍ଗରେ ଫଟୋ ଉଠାଇଥିଲୁ। ଆମମାନଙ୍କ ମନି ପର୍ସରେ ସବୁବେଳେ ସେ ଫଟୋଟି ରହିଥାଏ। ସାର୍, ସେ ଦୁଇ ଜଣ ମୋ କଲେଜ ସାଙ୍ଗ। ହେଲେ ସାର୍, ଆପଣଙ୍କ ପାଖରେ ଏ ଫଟୋ କେମିତି ଆସିଲା? ମୁଁ ଟିକେ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲି। ମୋ ସହିତ ଆସ, ତୁମକୁ ତୁମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏତିକି କହି ଇନ୍ସପେକ୍ଟର ରୁମ୍ ବାହାରକୁ ଚାଲି ଆସିଲେ। ଡକ୍ଟର ଆଉ ନର୍ସଙ୍କ ସହିତ ମୁଁ ମଧ୍ୟ ଇନ୍ସପେକ୍ଟରଙ୍କ ପଛେ ପଛେ ଚାଲିଲି। ରୁମ୍ରୁ ବାହାରି 2 ମିନିଟ୍ ଚାଲିବା ପରେ ଇନ୍ସପେକ୍ଟର ଏକ ବଡ଼ ଘର ଆଗରେ ଅଟକିଗଲେ। ମୁଁ ମଧ୍ୟ ଡକ୍ଟର ଏବଂ ନର୍ସମାନଙ୍କ ସହ ସେ ଘର ଆଗରେ ପହଞ୍ଚି ଯାଇଥିଲି। ସେ ଘର ଆଗରେ ଲେଖାଥିଲା ଶବଗୃହ। ସେ ଘରକୁ ଦେଖି ମୁଁ ଟିକେ ଭାବୁକ ହୋଇଗଲି। ଇନ୍ସପେକ୍ଟର ସିକ୍ୟୁରିଟି ଗାର୍ଡ଼କୁ କବାଟ ଖୋଲିବା ପାଇଁ ଇସାରା ଦେବାରୁ ତୁରନ୍ତ ଗାର୍ଡ଼ ଜଣକ ଘରର କବାଟ ଖୋଲିଦେଲା। ଇନ୍ସପେକ୍ଟର ଓ ଡକ୍ଟର ରୁମ୍ ଭିତରେ ପ୍ରବେଶ କରି ଏକ ବନ୍ଦ ଝରକା ପାଖରେ ଥିବା ଦୁଇଟି ବେଡ଼୍ ପାଖରେ ଛିଡ଼ା ହୋଇଗଲେ। ମଳୟ, ରୁମ୍ ଭିତରକୁ ଆସ, ବାହାରେ ଛିଡ଼ା ହୋଇ କ'ଣ ଭାବୁଛ? ଡକ୍ଟର ସାର୍ ମୋତେ କହିଲେ। ମୁଁ ଟିକେ ଚିନ୍ତା କରି ରୁମ୍ ଭିତରକୁ ଧୀରେ ଧୀରେ ପ୍ରବେଶ କଲି। ଏବେ ମୁଁ ଧୀରେ ଧୀରେ ଚାଲି ସେ ବନ୍ଦ ଝରକା ପାଖରେ ଥିବା ଦୁଇଟି ବେଡ଼୍ ପାଖରେ ପହଞ୍ଚିଲି। ବେଡ଼୍ ଉପରେ କେହି ଜଣେ ଶୋଇଥିବାର ଲାଗିଲା ଆଉ ତା ଉପରେ ଏକ ଧଳା ଚାଦର ଘୋଡ଼ା ଯାଇଥିଲା। ଏବେ କିନ୍ତୁ ଡକ୍ଟର ସାର୍ ମୋ ମୁହଁକୁ ଚାହିଁ ସେ ଦୁଇଟି ବେଡ଼୍ରୁ ଧଳା ଚାଦର ଉଠାଇବା ପାଇଁ ହାତ ବଢ଼ାଇଛନ୍ତି କି ନାହିଁ, ହଠାତ୍ ଦୁଇ ବେଡ଼୍ ପାଖରେ ଥିବା ଝରକାର କାଚ ଗୁଡ଼ିକ ଚୁରମାର ହୋଇ ଭାଙ୍ଗିବାକୁ ଲାଗିଲା। ଆଉ ଝରକାର କବାଟ ଦେଇ ଶୀତଳ ପବନ ବହିବାକୁ ଲାଗିଲା। ତା ସଙ୍ଗରେ ଘନ କୁହୁଡ଼ି ଝରକା ବାଟ ଦେଇ ଶବଗୃହରେ ପ୍ରବେଶ କରିସାରିଥିଲା। ସେ ରୁମ୍ ସାରା ଘନ କୁହୁଡ଼ି ଭର୍ତ୍ତି ହେବାରୁ ଆମେମାନେ ପରସ୍ପରକୁ କେହି କାହାରିକୁ ଠିକ୍ସେ ଦେଖିପାରିନଥିଲୁ। ଏମିତି କିଛି ସମୟ ପରେ ଧୀରେ ଧୀରେ ଘନ କୁହୁଡ଼ି ସଙ୍ଗେ ସଙ୍ଗେ ଶୀତଳ ପବନ ବହିବା ବନ୍ଦ ହୋଇଗଲା। ସେ ବେଡ଼୍ ଦୁଇଟିକୁ ଦେଖିବା ପରେ ମୋ ପାଦ ତଳୁ ମାଟି ଖସିବା ପରି ମନେ ହେଲା। ମୁଁ ଯାହା ସବୁ ଦେଖୁଛି ଏ କ'ଣ ସତ୍ୟ? ଏତିକି କଥା ମୁଁ ଭାବିଛି କି ନାହିଁ, ପୋଲିସ ସାର୍ ମୋ ପାଖକୁ ଆସି କାନ୍ଧରେ ହାତ ରଖି କହିଲେ, ମନୋଜ ମିହିର ଆଉ ଏ ଦୁନିଆରେ ନାହାନ୍ତି। କାଲି ରାତି 8:15 ସମୟରେ ଓଭର ସ୍ପିଡ଼ରେ ବାଇକ୍ ଚଲାଉଥିଲା ବେଳେ ଓଭର ସ୍ପିଡ଼ ହେତୁ ଭାରସାମ୍ୟ ହରାଇ ଏକ ଟ୍ରକ୍ ଉପରେ ବାଇକ୍ର ଆକ୍ସିଡେଣ୍ଟ ହୋଇଥିଲା। ଆଉ ସେ ଘଟଣାସ୍ଥଳରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ହୁଏତ ହେଲମେଟ୍ ବ୍ୟବହାର କରିଥିଲେ ସେ ବଞ୍ଚି ଯାଇଥାନ୍ତେ। ଇନ୍ସପେକ୍ଟର ସାର୍ ଟିକେ ଦୁଃଖିତ ହୋଇ କହିଲେ। ଇନ୍ସପେକ୍ଟର ସାର୍ଙ୍କ ଠାରୁ ଏକଥା ଶୁଣିବା ପରେ ମୋ ଲୋମମୂଳ ଟାଙ୍କୁରି ଉଠିଲା। ମୋ ଛାତିର ସ୍ପନ୍ଦନର ଗତି ମଧ୍ୟ ବଢ଼ିବାକୁ ଲାଗିଲା। ମୋ ଛାତି ଦୁକ୍ ଦୁକ୍ ହୋଇ ଉଠୁଥାଏ ଏବଂ ପଡ଼ୁଥାଏ। ଏବେ ମୋ ଆଖି ଦୁଇଟି ନିଜ ନିୟନ୍ତ୍ରଣ ବାହାରେ ଥିଲା। ଡକ୍ଟର ଆଉ ଇନ୍ସପେକ୍ଟର ସାର୍ ଆଶ୍ୱାସନା ସହିତ ମୋ ପିଠି ଥାପୁଡ଼ାଇ କହିଲେ, ନିଜକୁ ସମ୍ଭାଳ ମଳୟ। ଆମେ ମନୋଜ ମିହିରଙ୍କ ବାପା ମାଆଙ୍କୁ ଖବର ଦେଇଦେଇଛୁ। କିଛି ସମୟ ପରେ ସେମାନେ ଆସି ମଧ୍ୟ ଏଠି ପହଞ୍ଚିଯିବେ। ତାକୁ ସମ୍ଭାଳିବା ଦାୟିତ୍ୱ ତୁମର। ଏତିକି କହି ଇନ୍ସପେକ୍ଟର ସାର୍ ମନୋଜ ମିହିରଙ୍କ ମୋବାଇଲ, ହାତ ଘଣ୍ଟା ଆଉ ପର୍ସ ମୋ ହାତରେ ଧରାଇ ଦେଇ କହିଲେ, ମନୋଜ ମିହିରଙ୍କ ଫୋନ୍ର ଶେଷ କଲ୍ରୁ ଆମେ ତୁମର ନମ୍ବର ଟ୍ରେସ୍ କରି ତୁମ ପରିଚୟ ପାଇଲୁ। ଏତିକି କହି ଇନ୍ସପେକ୍ଟର ଓ ଡକ୍ଟର ସାର୍ ସେଠାରୁ ଚାଲିଗଲେ। ଠିକ୍ ସେହି ସମୟରେ ସାମ୍ନାରେ ଥିବା ଭଙ୍ଗା ଝରକା ବାଟ ଦେଇ ହଠାତ୍ ଶୀତଳ ପବନ ମୋ ଦେହକୁ ଏକ ଜୋରର ଝଟକା ଦେଲା। କିଛି ନ ଭାବି ମୁଁ ସେ ଭଙ୍ଗା ଝରକା ଆଡ଼କୁ ଚାହିଁଲି। ଝରକାର ସେ ପାଖେ ମନୋଜ ମିହିର ସେମିତି ମୋ ଆଡ଼କୁ ଚାହିଁ ମୁରୁକି ହସୁଥିଲେ ଆଉ ହସି ହସି ମୋଠୁ ଶେଷ ଥର ପାଇଁ ବିଦାୟ ନେଉଥିଲେ। ମୁଁ ସିନା ତାଙ୍କୁ ଦେଖିପାରୁନି, ହେଲେ ଆଜି ବି ଯେମିତି ସେମାନେ ମୋ ଆଖପାଖରେ ଅଛନ୍ତି ବୋଲି ମୋତେ ଅନୁଭବ ହୁଏ। ଏ କାହାଣୀ ପଢ଼ୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଓଭର ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ନିଶ୍ଚୟ ବ୍ୟବହାର କରନ୍ତୁ।